ପାରଳା ସାହିରେ ନିଜ ଛୋଟ ପୁଅ ଆଉ ଝିଅକୁ ବିଷ ଦେଇ ବାପା ପିଇଲା ବିଷ, ପୁଅର ମୃତ୍ୟୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପାରଳା ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ବାପା ନାନୁ ପାଣିଗ୍ରାହୀ ନିଜ 7 ବର୍ଷୀୟ ପୁଅ ଏବଂ 11 ବର୍ଷୀୟ ଝିଅକୁ କୌଣସି ଏକ ବିଷ ଦେଇ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିବା ଶୁଣିବାକୁ ମିଳିଛି। ସ୍ଥାନୀୟ ସମ୍ପର୍କୀୟମାନେ 3 ଜଣଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ବି 3 ଗୁରୁତରଙ୍କୁ ଚିକିତ୍ସା କରାଯାଇଥିବା ବେଳେ ଶିଶୁ ପୁଅଟିର ମୃତ୍ୟୁ ଘଟିଛି। ବାପା ଝିଅ ଏ 2 ଜଣ ଗୁରୁତର ଥିବା ବେଳେ ତାର ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗତ କିଛି ମାସ ତଳେ ନାନୁଙ୍କ ସ୍ତ୍ରୀ ବିଷକ୍ରିୟାରେ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଘଟଣାଟି ଲୋକଙ୍କୁ ବହୁ ଆଚମ୍ବିତ କରିଥିବା ଏହାର ସୂଚନା ମିଳିଛି।